ତାଜା ଖବର ଓ ମନୋରଞ୍ଜନର କାର୍ଯ୍ୟକ୍ରମ ଦେଖିବାକୁ ଆମ SNS Odia YouTube ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ମାଟିରେ ଲେପ ଦେଇ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି। ଛୋଟ ପ୍ରତିମାଠାରୁ ଆରମ୍ଭ କରି ବଡ଼ ଗଣେଶ ଭଳି ବିଭିନ୍ନ ଭଙ୍ଗୀରେ ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। ଏବେ ଆଗକୁ ଗଣେଶ ପୂଜା ଥିବାବେଳେ ଶେଷ ପର୍ଯ୍ୟାୟରେ ଏବେ କାମ।
नाम राजल कुमारी।
कहाँ से आए हो?
राजस्थान से। चल रहा है, आधा काम हुआ है, आधा काम होना है बाकी है। फिनिशिंग हो रहा है, सोलिंग हो रहा है, आधा हुआ, आधा होना बाकी है।
ମୋ ନାଁ ବାବୁଲା ସାହୁ। ବର୍ତ୍ତମାନ ତ ବିଜନେସ୍ ଚାଲିଛି, କିନ୍ତୁ ଆମ ଯେଉଁ ଯାହା କୋରାପୁଟ ଜିଲ୍ଲା ସାରା ଯାହା ଆମେ ବିକୁଛୁ, ଆମ ବିଭିନ୍ନ ଗାଁରୁ ଆସି ଆସି ନେଉଛନ୍ତି। ମାଟି ମୂର୍ତ୍ତି ହିସାବରେ ଇଏ ଚାଲିଛି। ଆଉ ବରିଗୁମା, କୁମଲି, କାମତା, ଏପଟେ ସିମଲିଗୁଡ଼ା ସବୁ ଯାଇକରି ନେଉଛନ୍ତି। ଆଉ
କେତେ ଟଙ୍କା ପାଖାପାଖି, କେତେ ଟଙ୍କାରୁ କେତେ ଟଙ୍କା ମୂଲ୍ୟ ରଖୁଛନ୍ତି?
ସେସବୁ ଅଛି 6000ଠୁ ଧରି, 1000 ଟଙ୍କାଠୁ ଧରି 7000, 8000, 10,000 ପର୍ଯ୍ୟନ୍ତ, 12,000 ପର୍ଯ୍ୟନ୍ତ ମୂର୍ତ୍ତି ବିକି ଚାଲିଛି।
ପାଖାପାଖି କେତେ ମୂର୍ତ୍ତି ବନେଇଛନ୍ତି? କେତେ ଦିନ ଆଗରୁ କାମ ଲାଗିଛି କ'ଣ?
ଦୀର୍ଘ 3 ମାସ ହେଲାଣି ଷ୍ଟାର୍ଟ କରୁଛୁ ଆଉ କାମ ଚାଲିଛି।
ଯୁଧିଷ୍ଠିର ବେହେରା। ଗଣେଶ ପୂଜା ପାଇଁ ତ ଯେମିତି ଚାଲିଥିଲା, ଏବେ ଟିକେ କମିଯାଇଛି। ଆଉ ତାପରେ ମୁଁ ତ ବେଳୁ ଏଠି ରହିଗନି 50-54 ବର୍ଷ ହେଲା। 13 ବର୍ଷ ଦିନରୁ ଏଠି ଆସିକି ମୁଁ କାମ ଆରମ୍ଭ କରିଛି, ପଡ଼ା ଛାଡ଼ିକିରି ଏଇ କାମରେ ପଶିଛି। ଏବେ ତ ବେଶୀ କାରିଗର ହେଇଗଲେଣି, ଠାଇଁ ଠାଇଁ ବାହାରିଲେଣି, ବେପାର ଆସ୍ତେ ଆସ୍ତେ କମି କମିକା ଯାଉଛି। ମୁଁ 4 ମାସ ହେଲା କାମ ଆରମ୍ଭ କରିନି, କାହିଁକିନା ଏ ମାଟି କାମ ଆଗରୁ ନ କଲେ ହେବନି ବର୍ଷା ଦିନ। 4 ମାସ ହେଲା ଆମର କାମ ଷ୍ଟାର୍ଟିଂ ହେଇଯାଇଛି। ଫନି ଦିନ ଗଣେଶ ବିକ୍ରି ପାଇଁ ବନେଇଛି, 50ଟା ବନା ହେଇଛି ବଡ଼ ମୂର୍ତ୍ତି। ବଡ଼ ବୋଇଲେ 3 ଫୁଟ, 2 ଫୁଟ ଠୁ ଲଗେଇକିରି 4 ଫୁଟ, 5 ଫୁଟ ପର୍ଯ୍ୟନ୍ତ। ଆଉ 1500 ଟଙ୍କାରୁ ଆରମ୍ଭ କରିକି 6000 ପର୍ଯ୍ୟନ୍ତ ଆମର ଯେଉଁ ମୂର୍ତ୍ତି ହେଇଛି ବିକ୍ରି ହେଉଛି। ମୂର୍ତ୍ତି ସବୁ ଏଠୁ ପାଖାପାଖ ନବରଙ୍ଗପୁର ଯାଉଛି, ଆଉ ବୈପାରିଗୁଡ଼ା, ଗୋବିନ୍ଦପାଲି, ଜୟପୁର। ଜୟପୁର ତ ରହିଛୁ। ଆଉ ସବୁ ଏ ଲୋକାଲ ଏରିଆରେ ଯେତିକି ଯାଉଛି, ଆଉ ବାହାରକୁ ବି ଆସୁଛି। ଭିତରେ କୁନ୍ଦୁରା ଫୁନ୍ଦୁରା ସବୁ ରହିଲା, ସବୁଆଡ଼େ ମୋର ଏଠୁ ସପ୍ଲାଇ। ମୁଁ ଏଠୁ ହେଉଛି ବହୁତ ଦିନର ପୁରୁଣା କାରିଗର।
ତେବେ କାମ ସାରିବାକୁ ପାଖାପାଖି 3 ମାସ ଲାଗୁଛି। ଗଣେଶ ପୂଜାକୁ ଆଉ ଅଳ୍ପଦିନ ବାକି ରହିଲା ବେଳେ ମାଟି ଲେପ କାମ କରି ଏବେ ପ୍ରତିମାଗୁଡ଼ିକରେ ରଙ୍ଗ ଲେପ କାମ ଚାଲିଛି। ଏହି ଗଣେଶ ମୂର୍ତ୍ତିର ଚାହିଦା କେବଳ ଜୟପୁର ସହରରେ ନୁହଁ, ବରଂ ଆଖପାଖ ଅଞ୍ଚଳରେ ମଧ୍ୟ ରହିଛି। କୋରାପୁଟ ଜିଲ୍ଲାର ବିଭିନ୍ନ ଗ୍ରାମରୁ ଏଠାକୁ ମୂର୍ତ୍ତି ନେବାକୁ ଆସୁଛନ୍ତି ଅନେକ ଗ୍ରାହକ। Bureau report, SNS Odia.
इसका।
खराब नहीं है, खराब।